କ'ଣ କହିବେ ଯେଭଳି ଭାବେ ଶ୍ୟାମସୁନ୍ଦର ସାହୁଙ୍କୁ ଇଏ ରହିଛନ୍ତି ଆପଣଙ୍କ?
ଶ୍ୟାମସୁନ୍ଦର ସାହୁ ମୋର ଚତୁର୍ଥ ଭାଇ। ଆଜି ସେ ଯେଉଁ ନାମକୁ ତାର ଯେଉଁ ଘୋଷଣା କରାଗଲା କଂଗ୍ରେସ ପ୍ରାର୍ଥୀ ପାଇଁ, I am very grateful.
କ'ଣ କହିବେ, କେମିତି କ'ଣ ସହଯୋଗ ରହିବ? ଆପଣ ତାଙ୍କୁ କେମିତି ସାହାଯ୍ୟ କରିବେ? କେମିତି କ'ଣ ବିଜୟ ଲାଭ କରିବେ? ଏତେ ଆଶା ଅଛି କି ଲୋକମାନଙ୍କୁ କହିବେ କ'ଣ?
ସହଯୋଗ ଆମେ କରିବୁ, ଲୋକଙ୍କୁ ଧରିକି କରିବୁ। ଲୋକ ଆମର ହେଲେ ସବୁ ପ୍ରତିନିଧିର କର୍ତ୍ତା ହେଲେ ସେମାନେ। ବାପା ଅମଳରେ ଆମର ଥିଲା କଂଗ୍ରେସ, ଘନଶ୍ୟାମ ସେଠି ବେହେରା ବାବୁ ଥିଲା ମଧ୍ୟ, ବାପା ଆମର ସେଠି ଯାଇକି ଥିଲେ, କଂଗ୍ରେସ ଭବନରେ ବସିଥିଲେ, କରୁଥିଲେ, ସବୁ କରୁଥିଲେ। ବର୍ତ୍ତମାନ ମଧ୍ୟ ଆଜି ଆମକୁ ଏ ମୌକା ମିଳିଛି। ଆମେ ଆଜି ଲୋକଙ୍କର ସେବା କରିବା ପାଇଁ ଆଜି ସୁଯୋଗଟା ଯେଉଁ ପାଇଛୁ, ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ପରିବାର।
କ'ଣ କହିବେ, ବିଜୟ ଲାଭ କରାଇବା ପାଇଁ କ'ଣ ସବୁ ଚେଷ୍ଟା କରିବେ? ବିଜୟ ଲାଭ ଭାଇଙ୍କ ପରେ।
ବିଜୟ ଲାଭ ପାଇଁ ତ ଆମେ ଉତ୍ସାହିତ ଅଛୁ, ଲଢ଼ିବୁ, କିନ୍ତୁ ଲୋକଙ୍କୁ ସାହାଯ୍ୟ ମାଗିବୁ, ଲୋକଙ୍କ ସେବା କରିବୁ, ଲୋକଙ୍କର କିଛି ମାନ ମହତ୍ଵ ମଧ୍ୟ ଜଗିବୁ, ଯେଉଁ ସବୁ ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବୁ।
କ'ଣ କହିବେ?
ମୁଁ ବର୍ତ୍ତମାନ ସୁଦ୍ଧା କିଛି ଜାଣିନଥିଲି ଭାଇ ଟିକେଟ୍ ପାଇବେ, କିନ୍ତୁ ଓଟିଭି ଯେତେବେଳେ ପ୍ରଚାର ପ୍ରସାର ହେଲା, ସେତେବେଳେ ମୁଁ ଦେଖିଲି ଯେ ଭାଇ କଂଗ୍ରେସ ତରଫରୁ ଟିକେଟ୍ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେତେ ଭାଇ ଭଉଣୀ ଆଉ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନମସ୍କାର।
ସୁନ୍ଦର ସାହୁ।
କ'ଣ କହିବେ ଆଜି?
ଆଜିର ମୁଁ ତ ବହୁତ ଖୁସି ଅଛି ଆଜିର ଇଏରେ, କାହିଁକି AICC ତରଫରୁ ମୋତେ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି MLA ପ୍ରାର୍ଥୀ ପାଇଁ। ପ୍ରଥମେ AIC ସଦସ୍ୟ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର, ଆଉ ଡିଷ୍ଟ୍ରିକ୍ଟ ସଭାପତି ତାଙ୍କୁ ବି ଧନ୍ୟବାଦ, ଆଉ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ସୌମ୍ୟରଞ୍ଜନ ବାବୁଙ୍କୁ, ଲକ୍ଷ୍ମୀରଞ୍ଜନ ବାବୁଙ୍କୁ, ସରି, ଲକ୍ଷ୍ମୀରଞ୍ଜନ ବାବୁଙ୍କୁ ମୋର ନମସ୍କାର। ଆଜିର ଯେଉଁ ନିର୍ବାଚନ ମଣ୍ଡଳ ଦାୟିତ୍ୱ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି।
କେମିତି ଲୋକମାନଙ୍କୁ ପ୍ରଚାର କରି କେମିତି ଭୋଟ ଦେଇଥାନ୍ତି?
ଲୋକମାନଙ୍କର ମୋର ତ ପ୍ରଥମରେ ମୁଁ ମୋର ଗୋପାଳପୁର ନିର୍ବାଚନର ସମସ୍ତେ ଭୋଟର ଭାଇ ଭଉଣୀ ମାଉସୀ ମାଆମାନଙ୍କୁ ସମସ୍ତେ ନମସ୍କାର। ତାଙ୍କେ ଆଗା ମୋର ସବୁ ଭଗବାନ। ତାଙ୍କ ଯେମିତି ଆଦେଶ ଦେବେ, ମୁଁ ସେ ଆଦେଶରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୁରା କାମ ଯେଉଁ ରହିଯାଇଛି, ଆମର ରାସନ କାର୍ଡ଼ ଫାସନ କାର୍ଡ଼, ଯେଉଁ ରାସନ କାର୍ଡ଼ ରହିଛି, ଆଉ ଭାରତୀୟ ଭତ୍ତା ଆଇନ ସବୁ ରହିଯାଇଛି, ସମସ୍ତଙ୍କୁ ଧରିକି ସେ ଯାଇ କଥା ହେଇକିରି କରିବାକୁ ପଡ଼ିବ।
ଦୁଇଟି ନେତା, ପ୍ରମୁଖ ନେତା ଅଛନ୍ତି, କବିତା ଆପଣ କେମିତି?
ଦୁଇ ଜଣ ତ ବର୍ତ୍ତମାନ ପ୍ରଚାର କରିଛନ୍ତି। ମୁଁ ବି କାଲି ପରଦିନରୁ ଆମର ଅଫିସ, କଂଗ୍ରେସ ଅଫିସ ତରଫରୁ କଥାବାର୍ତ୍ତା ହେଇକିରି ପ୍ରଚାର ଆରମ୍ଭ କେମିତି କରିବା କ'ଣ ସବୁ ତାଙ୍କର ଆଦେଶ ନେଇ କରିବାକୁ ପଡ଼ିବ।